Hi friends, Odisha Staff Selection Commission ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ବାହାରିଛି, ଯେଉଁଟାକି ଆପଣଙ୍କର ରହୁଛି detail advertisement for combined recruitment examination of different post having physical measurement and physical efficiency test under different department, Government of Odisha ତରଫରୁ ନିଯୁକ୍ତିଟିଏ ରହୁଛି। ଏହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି, କ'ଣ ରହୁଛି ଏଥିରେ, କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, ଏଥିରେ କେତେ ଗୁଡ଼ିଏ ଭେକେନ୍ସି ଆପଣଙ୍କର ରହୁଛି। ତ ଏହା PDF download କରିପାରିବେ ଆପଣ www.osssc.gov.in ଯାଇକି, ନଚେତ ଆପଣଙ୍କର ଟେଲିଗ୍ରାମର ଲିଙ୍କ୍ ଦେଇଦେବି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ, ସେଇଥିରୁ ବି ଯାଇକି ଆପଣ ଟେଲିଗ୍ରାମରୁ ମଧ୍ୟ PDFଟିକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ପଢ଼ିପାରିବେ। ତ ଏହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଟାକି ଆପଣଙ୍କର ରହୁଛି OSSC ତରଫରୁ ରିକ୍ରୁଟମେଣ୍ଟଟି ରହୁଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଆପ୍ଲିକେସନ୍ ଇନଭାଇଟେଡ଼ ରହୁଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 10 ଜାନୁଆରୀ 24ରୁ ଷ୍ଟାର୍ଟ ହେଉଛି। ଏଣ୍ଡ ଡେଟ୍ ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ ଆପଣଙ୍କର 9 ଫେବୃଆରୀ 2024 ରହୁଛି। ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କଲା ପରେ, ଯେଉଁଟାକି 10 ଜାନୁଆରୀ 24ରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଉଛି, ଆପଣଙ୍କର ଏଣ୍ଡ ଡେଟ୍ ଯେଉଁଟା ସବମିଟ୍ ଏଣ୍ଡ ଡେଟ୍ ରହୁଛି 12 ଫେବୃଆରୀ 2024ରେ ଆପଣଙ୍କର ଏଣ୍ଡ ଡେଟ୍ ରହୁଛି। ଯେଉଁମାନଙ୍କର ଆପ୍ଲିକେସନ୍ କିଛି ଭୁଲ ବି ରହିଯାଉଛି, ତ ସେମାନେ ଏଡ଼ିଟ୍ ମଧ୍ୟ କରିପାରିବେ, ଯେଉଁଟାକି 10 ଜାନୁଆରୀ 2024ରୁ 15 ଫେବୃଆରୀ 2024 ଯାଏ ଆପଣଙ୍କର ରହୁଛି। Mode of application ଆପଣଙ୍କର ଅନଲାଇନ୍ ମୋଡ଼୍ ହିଁ ରହିବ, ଯେଉଁଟାକି OSSC ସାଇଡ଼୍ରେ ହିଁ ଆପଣଙ୍କର ରହିବ। The recruitment shall be guided by combined recruitment examination of different post having physical measurement and physical efficiency test rule 2022 ରହୁଛି। ଦେନ୍ ଦେଖିବା, ଏଠି ଆପଣଙ୍କର ଡିଟେଲ୍ସ, ପୋଷ୍ଟ ଡିଟେଲ୍ସ ଦେଇଛି, ଯେଉଁଟାକି ଆପଣଙ୍କର ରହିବ ସର୍ଭିସ୍ ଆପଣଙ୍କର ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ପାଇଁ ରହୁଛି ଆପଣଙ୍କର ଏଇଟା ସବ୍ ଇନ୍ସପେକ୍ଟର ଏକ୍ସାଇଜ୍, ଯେଉଁଟାକି ନେମ୍ ଅଫ୍ the department ଆପଣଙ୍କର ରହିବ Excise Commissioner Odisha Cuttack. Number of vacancy ଆପଣଙ୍କର ଟୋଟାଲ୍ 33 ଗୋଟି ରହୁଛି, ଯେଉଁଟାକି ଓମେନ୍ ପାଇଁ 11ଟି ରହୁଛି। ଏଇଟା ଆପଣଙ୍କର ପୋଷ୍ଟ ରହୁଛି ଗ୍ରୁପ୍ ସି। ଏଇଟା ପେ ମ୍ୟାଟ୍ରିକ୍ସ ଆପଣଙ୍କର ପେ ଲେଭେଲ୍ 8 ରହୁଛି, ପେ ମ୍ୟାଟ୍ରିକ୍ସଟା ଆପଣଙ୍କର ରହିବ। ସେହିଭଳି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭେକେନ୍ସିଟିଏ ଦିଆଯାଇଛି। କ୍ୟାଟେଗୋରୀ ୱାଇଜ୍ ଆପଣ ଦେଖିପାରିବେ, ଭେକେନ୍ସି ରହୁଛି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଦିଆଯାଇଛି। ଆପଣ UR ପାଇଁ ଆପଣଙ୍କର ରହୁଛି 19ଟି, ଓମେନ୍ ପାଇଁ ଛଅଟି, SEBC ପାଇଁ ଦୁଇଟି ରହୁଛି, ଓମେନ୍ ପାଇଁ ଗୋଟିଏ, SC ପାଇଁ ଆପଣଙ୍କର ପାଞ୍ଚଟି ରହୁଛି, ଓମେନ୍ ପାଇଁ ଦୁଇଟି, ST ପାଇଁ ସାତଟି ରହୁଛି, ଓମେନ୍ ପାଇଁ ଦୁଇଟି, ଟୋଟାଲ୍ 33ଟି ରହୁଛି, ଓମେନ୍ ପାଇଁ 11ଟି ଭେକେନ୍ସି ରହୁଛି। ଭେକେନ୍ସି ୱାଇଜ୍ ଆପଣ ଦେଖିକି ବି ଆପ୍ଲାଏ କରିପାରିବେ। ଯେଉଁମାନେ SEBC ଅଛନ୍ତି SEBCରେ ପକାଇବେ, ଯେଉଁମାନେ SC ST ଅଛନ୍ତି ସେମାନେ SC STରେ ପକାଇବେ। ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁଟାକି ଆପଣଙ୍କର ମେନ୍ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କେଉଁମାନେ ପକାଇ ପାରିବେ? The candidate must have pass bachelor degree. ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ, ଏହି ଭେକେନ୍ସି ପାଇଁ ଆବେଦନ କରିପାରିବେ। ଏନି ଷ୍ଟ୍ରିମ୍ ଆପଣଙ୍କର ରହୁଛି, ଆପଣ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ତ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ ଏଜ୍ 21ରୁ 32 ବର୍ଷ ଆପଣଙ୍କର ରହୁଛି, ଯେଉଁଟାକି କାଉଣ୍ଟ ହେଉଛି ଆପଣଙ୍କର 1 ଜାନୁଆରୀ 2023ରୁ କାଉଣ୍ଟ ହେବ। 21, 1 ଜାନୁଆରୀ 2023ରୁ ଆପଣଙ୍କର 32 ବର୍ଷ କାଉଣ୍ଟ କରାଯିବ। 21ରୁ 32 ବର୍ଷ ଏଜ୍ ରହିଲା। ଦେନ୍ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହୁଛି 5 ବର୍ଷର। SEBC, SC, ST, all women candidate ପାଇଁ 5 ବର୍ଷ ରିଲାକ୍ସେସନ୍ ମଧ୍ୟ ରହୁଛି। ଯେଉଁଟାକି ଦେଖିବା plan of pattern of examination, ଯେଉଁଟା ଆପଣଙ୍କର ଫାର୍ଷ୍ଟ ରହିବ ରିଟେନ୍ ଏକ୍ଜାମ୍ ରହିବ, then physical measurement and physical efficiency test ରହିବ, ଦେନ୍ ଥାର୍ଡ଼ରେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଷ୍ଟେଜ୍ 1 ରିଟେନ୍ ଏକ୍ଜାମ୍ ଆପଣଙ୍କର 150 କ୍ୱେଶ୍ଚନ୍ ରହିବ, 150 ମାର୍କ ରହିବ, 180 ମିନିଟ୍ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହୁଛି, ଯେଉଁଟାକି MCQ type, OMR, CBR both ଦୁଇଟା ଦେଇଛି। ନେଗେଟିଭ୍ ମାର୍କିଂ ଆପଣଙ୍କର 0.25ର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ସେଇଭଳିଆ ସେକେଣ୍ଡରେ ଆପଣଙ୍କ physical measurement and physical efficiency test ଆପଣଙ୍କର ରହିବ। Physical measurement, physical efficiency test ଆପଣଙ୍କର କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଥାର୍ଡ଼ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ଯେଉଁମାନେ ବୋଥ୍ ଦୁଇଟାକୁ ଆପଣ କ୍ୱାଲିଫାଏ କରିବେ, ତାହେଲେ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ରେ ଆପ୍ଲାଏ ହେବେ। ସେଇଭଳି ସିଲାବସ୍ ରିଟେନ୍ ଏକ୍ଜାମ୍ ପାଇଁ ରହୁଛି ଜେନେରାଲ୍ ଇଂଲିଶ, ସେଇଭଳିଆ ସିଲାବସ୍ ମଧ୍ୟ ଦିଆଯାଇଛି, ଆପଣ ଦେଖିପାରିବେ। PDFରେ ଫୁଲ୍ ଡିଟେଲ୍ସ ମଧ୍ୟ ରହୁଛି, ଯେଉଁଟାକି ଫିଜିକାଲ୍ ମେଜରମେଣ୍ଟ ଆପଣଙ୍କର ଯେଉଁଟା ରହିବ କ୍ୱାଲିଫାଇଂ ଅନଲି ପାଇଁ, କ୍ୱାଲିଫାଇ ପାଇଁ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଦେଖିପାରୁଥିବେ, ଏଠି ଦିଆଯାଇଛି। General SEBC male candidate ପାଇଁ, general and SEBC male candidate ପାଇଁ 168 centimeter height ଦରକାର, Weight 55 kg, chest 79ରୁ 84 ଆପଣଙ୍କର ଦରକାର unexpanded, expanded. Then general and SEBC women ପାଇଁ 155 centimeter height, 47.5 kg ରହୁଛି। ସେଇଭଳିଆ SC ST candidate, men candidate ପାଇଁ 163 centimeter height ରହୁଛି, 50 କେଜି ଆପଣଙ୍କର ୱେଟ୍, 76, 81 ଆପଣଙ୍କର ଚେଷ୍ଟ। ସେଇଭଳିଆ SC ST candidate ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 150 centimeter height, 45 kg ଆପଣଙ୍କର ୱେଟ୍ ରହିବା ଦରକାର। ସେଇଭଳିଆ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର ରହୁଛି। ଫର୍ ମେଲ୍ ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ରନିଂ ରହିବ 1.6 kilometer, 8 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଲଙ୍ଗ୍ ଜମ୍ପ ରହିବ 3.66 meter length, three attempt ଆପଣଙ୍କର ରହୁଛି, ଥ୍ରୀ ଆଟେମ୍ପ୍ଟରେ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଫର୍ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 1.6 kilometer running ରହିବ, 10 ମିନିଟ୍ 20 ସେକେଣ୍ଡ ରହୁଛି। Long jump 2.77 meters in length in three attempt ଆପଣଙ୍କର ରହୁଛି, 2.77 meter ରହୁଛି। ତାପରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ରେ ଯାହା ବି ଡିଟେଲ୍ସ ରହିବ ଆପଣ ଦେଖିପାରିବେ, ତାର ସାର୍ଟିଫିକେଟ୍ ରହିବ। ଦେନ୍ ମେରିଟ୍ ଲିଷ୍ଟ ବାହାର ହେବ। ତାପରେ ଆପଣଙ୍କର document submitted time of verification ଟାଇମ୍ରେ କେଉଁ କେଉଁ ଡକୁମେଣ୍ଟସ୍ ନେଇକି ଯିବେ, ତାହା ମଧ୍ୟ ଫୁଲ୍ ଡିଟେଲ୍ସ ଦିଆଯାଇଛି ଏହି ଭିଡ଼ିଓରେ, ଦେଖିପାରିବେ। PDFଟିକୁ ଡାଉନଲୋଡ଼୍ କରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏଇଭଳିଆ ନୂଆ ନୂଆ ନିଯୁକ୍ତି ପାଇଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଏନ୍ ବି ହେଇପାରନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।